Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ନବମ ଶ୍ରେଣୀର ଇଂଲିଶ ଗ୍ରାମାରର ଚାପ୍ଟର 1 ରହିଛି କ'ଣ ନା ପାର୍ଟସ୍ ଅଫ୍ ସେଣ୍ଟେନ୍ସର ବେସିକ୍ କନସେପ୍ଟ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପଜ୍ ନ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ କ'ଣ ରହିଲା ପିଲାମାନେ ନା ଚାପ୍ଟର 1 ରହିଛି ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ, ଗୋଟିଏ ବାକ୍ୟର ଭାଗ। ତ ପିଲାମାନେ, ବାକ୍ୟର ଭାଗ ବୁଝିବା ପୂର୍ବରୁ ସର୍ବପ୍ରଥମେ ଆମେ କ'ଣ ବୁଝିନେବା ଦରକାର ଯେ what is a sentence? ବାକ୍ୟ କହିଲେ କ'ଣ ବୁଝ? ଅର୍ଥାତ୍ what do you mean by sentence? Sentence, ବାକ୍ୟ କହିଲେ ତୁମେ କ'ଣ ବୁଝୁଛ? What is the definition of sentence? ବାକ୍ୟର ସଂଜ୍ଞା କ'ଣ? ବୁଝିପାରିଲ ପିଲାମାନେ? ତେଣୁ ତ ଫାଷ୍ଟ ଦେଖିବା ଯେ ତାର ଡେଫିନେସନ୍ କ'ଣ ରହିଛି ପିଲାମାନେ ନା sentence is a group of words that has both a subject and a predicate and gives us complete sense. ବୁଝିପାରିଲ ତ? ବାକ୍ୟ ହେଉଛି କିଛି ଶବ୍ଦମାନଙ୍କର ସମାହାର ଏବଂ ସେଇ ବାକ୍ୟରେ କ'ଣ ରହିଥିବ ନା ଗୋଟିଏ ସବଜେକ୍ଟ ରହିଥିବ ଏବଂ ଗୋଟିଏ ପ୍ରେଡ଼ିକେଟ୍ ରହିଥିବ, ଆଉ ଯାହାକି ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ and gives us complete sense, ଏବଂ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରୁଥିବ। ବୁଝିପାରିଲ? ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରୁଥିବ। ବାକ୍ୟ ହେଉଛି କିଛି ଶବ୍ଦମାନଙ୍କର ସମାହାର ଏବଂ ଯେଉଁଥିରେ କି ଗୋଟିଏ କର୍ତ୍ତା ରହିଥିବ ଏବଂ ଗୋଟିଏ ବିଧେୟ ରହିଥିବ ଏବଂ ମନକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ ବା ସମ୍ପୂର୍ଣ୍ଣ ରୂପେ ଜ୍ଞାନ ପ୍ରଦାନ କରୁଥିଲେ ତାହାକୁ ବାକ୍ୟ ବୋଲି କୁହାଯିବ। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ଫର୍ ଏକ୍ଜାମ୍ପଲ୍ ଦେଲି, Ram killed Ravan. Ram killed Ravan. ହେଲେ ପିଲାମାନେ, ଏଠି କିଛି ୱାର୍ଡ଼ସ୍ ରହିଲା ନା? ତ ରାମ ଇଏ ଗୋଟେ ୱାର୍ଡ଼ସ୍, କିଲ୍ଡ ଇଏ ଗୋଟେ ୱାର୍ଡ଼ସ୍, ରାବଣ ଇଏ ବି ଗୋଟେ ୱାର୍ଡ଼ସ୍। ତ କିଛି ୱାର୍ଡ଼ ମାନଙ୍କର ଗୋଟେ ଗ୍ରୁପ୍ ହେଲା ଏଠି। ତେଣୁ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମାନେ ଗୋଟେ କ'ଣ ହେଲା? ସେଣ୍ଟେନ୍ସ। ତ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ରହିଲା କ'ଣ? ରାମ। ତା ସହିତ ଗୋଟେ ପ୍ରେଡ଼ିକେଟ୍ ରହିଲା କ'ଣ? କିଲ୍ଡ ରାବଣ। ତ ପ୍ରେଡ଼ିକେଟ୍ କ'ଣ ପିଲାମାନେ ନା ସବଜେକ୍ଟକୁ ଛାଡ଼ିଦେଲେ ଭର୍ବ ଠାରୁ ଶେଷ ପର୍ଯ୍ୟନ୍ତ ହେବ ତୁମର କ'ଣ? ପ୍ରେଡ଼ିକେଟ୍। ତ ଗୋଟିଏ ସବଜେକ୍ଟ ରହିଲା, ଗୋଟିଏ ପ୍ରେଡ଼ିକେଟ୍ ରହିଲା ଏବଂ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଲା, ସମ୍ପୂର୍ଣ୍ଣ ରୂପେ ଜ୍ଞାନ ପ୍ରଦାନ କଲା। ବୁଝିପାରିଲ ନା ନାହିଁ? ଯଦି ସେଇ ବାକ୍ୟ ଗୁଡ଼ିକୁ ମୁଁ ଲେଖିବି କିଲ୍ଡ ରାମ ରାବଣ, ଆର ଅର୍ଥ କ'ଣ ପିଲାମାନେ ନା ଏଠି ମୁଁ ଯାହା ଲେଖିଛି ରାମ କିଲ୍ଡ ରାବଣ, ଏଠି ବି ସେଇ ୱାର୍ଡ଼ ଆକା ଅଛି, କିନ୍ତୁ ଏଇ ବାକ୍ୟକୁ ଆମେ ବାକ୍ୟ ବୋଲି କହିବା କି? କାହିଁକି ନା ଇଏ କମ୍ପ୍ଲିଟ୍ ମେନରରେ ନାହିଁ, କମ୍ପ୍ଲିଟ୍ ଆରେଞ୍ଜ ହେଇକିରି ନାହିଁ। ତେଣୁ ଇଏ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ହେଲେ ମଧ୍ୟ ଇଏ କମ୍ପ୍ଲିଟ୍ ସେନ୍ସ ଦେଉନି, ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଇଏ ଗୋଟେ ବାକ୍ୟ ହେବ ନାହିଁ। ଦେଖ, ଏଇଟା କିଲ୍ଡ ଅଛି, ଏଇଟା ବି କିଲ୍ଡ ଅଛି, ଏଠି ରାମ ଅଛି, ଏଠି ବି ରାମ ଅଛି, ଏଠି ରାବଣ ଅଛି, ଏଠି ବି ରାବଣ ଅଛି। କିନ୍ତୁ ଏଇ ବାକ୍ୟଟା କେମିତି ଯେ ରାମ ରାବଣଙ୍କୁ ମାରିଲେ, ଏଇଠି ମାରିଲେ ରାମ ରାବଣକୁ, ଆର ଅର୍ଥ କ'ଣ ପିଲାମାନେ ନା ଏଠି ବି ଯେଉଁ ୱାର୍ଡ଼ସ୍ ଅଛି, ଏଠି ବି ସେଇ ୱାର୍ଡ଼ସ୍ ଅଛି, କିନ୍ତୁ ଏଇ ୱାର୍ଡ଼ ଗୁଡ଼ିକ ନିର୍ଦ୍ଦିଷ୍ଟ ଗୋଟେ ଆରେଞ୍ଜ ହେଇଛି, କିନ୍ତୁ ଏଇ ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପେ ଆରେଞ୍ଜ ହେଇନାହିଁ। ତେଣୁ ଇଏ ନିର୍ଦ୍ଦିଷ୍ଟ ରୂପେ ଆରେଞ୍ଜ ହେଇନାହିଁ ମାନେ ଇଏ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କଲାନି। ତେଣୁ ଏଇଟାକୁ ଆମେ କ'ଣ କହିବାନି? ବାକ୍ୟ କହିବା ନାହିଁ। କିନ୍ତୁ ଇଏ ଗୋଟେ କ'ଣ ହେବ? ବାକ୍ୟ ହେବ, ଯେଉଁଠି ଗୋଟେ ସବଜେକ୍ଟ ରହିଲା ଆଉ କିଛି ପ୍ରେଡ଼ିକେଟ୍ ରହିଲା। ବୁଝିପାରିଲ ନା ନାହିଁ? ଆଉ ମନର ଭାବନାକୁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କଲା। ତେଣୁ ସେଣ୍ଟେନ୍ସର ଡେଫିନେସନ୍ ବୁଝିଲ ତ? ସେଣ୍ଟେନ୍ସର ଡେଫିନେସନ୍ କ'ଣ ରହୁଛି ପିଲାମାନେ ନା ସେଣ୍ଟେନ୍ସର definition, a sentence is a group of words that has both a subject and a predicate and gives us complete sense. ତ କିଛି ଏକ୍ଜାମ୍ପଲ୍ସ ରହିଛି। Ram killed Ravan. Children are innocent, ପିଲାମାନେ ହେଉଛନ୍ତି ନିରୀହ। You kill him, ତୁମେ ତାଙ୍କୁ ମାରିଛ। You have made me angry, ତୁମେ ମୋତେ ରଗାଇଛ। ବୁଝିପାରିଲ ତ? ଏଇ ସେଣ୍ଟେନ୍ସ ଗୁଡ଼ିକରେ ସବଜେକ୍ଟ ରହିଛି ଏବଂ ପ୍ରେଡ଼ିକେଟ୍ ରହିଛି। ତ ସବଜେକ୍ଟ କ'ଣ ଏଇ ସେଣ୍ଟେନ୍ସରେ? ରାମ ହେଉଛି ସବଜେକ୍ଟ, କିଲ୍ଡ ରାବଣ ହେଉଛି ପ୍ରେଡ଼ିକେଟ୍, ଚିଲଡ୍ରେନ୍ ହେଉଛି ସବଜେକ୍ଟ, ଆର୍ ଇନୋସେଣ୍ଟ ହେଉଛି ପ୍ରେଡ଼ିକେଟ୍, ୟୁ ହେଉଛି ସବଜେକ୍ଟ, କିଲ୍ ହିମ୍ ହେଉଛି ପ୍ରେଡ଼ିକେଟ୍, ୟୁ ହେଉଛି subject, have made me angry ହେଉଛି କ'ଣ? ପ୍ରେଡ଼ିକେଟ୍। ବୁଝିପାରିଲ ତ? ଆମେ ଆଲୋଚନା କରିବା ପରବର୍ତ୍ତୀ କ'ଣ ସବଜେକ୍ଟ, କ'ଣ ପ୍ରେଡ଼ିକେଟ୍। ତ ଦେଖ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ। ତ ଏବେ ରହିଲା କ'ଣ ପିଲାମାନେ ନା ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ତ ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ସେଣ୍ଟେନ୍ସର ଭାଗ ବା ବାକ୍ୟର ଭାଗ। ତ କ'ଣ କହିଲା? A sentence has two parts, one is subject and another is predicate. ଗୋଟିଏ କ'ଣ ପିଲାମାନେ? କର୍ତ୍ତା ଏବଂ ଅନ୍ୟଟି କ'ଣ ପିଲାମାନେ? ବିଧେୟ। ତ କର୍ତ୍ତା କ'ଣ, ସବଜେକ୍ଟ କ'ଣ, ଡେଫିନେସନ୍ ଦେଖିବା ନା। Subject is a part of sentence, ଠିକ୍ ନା ନାହିଁ ପିଲାମାନେ? ତ ସେଣ୍ଟେନ୍ସର ଗୋଟେ ପାର୍ଟ କିଏ? ସବଜେକ୍ଟ ନା? ଯେମିତି ଲେଖିଥିଲି "Ram killed Ravan", ତ ଇଏ ଗୋଟେ କ'ଣ ହେଲା? ସେଣ୍ଟେନ୍ସ ହେଲା। ତ ଆ ଭିତରୁ ସବଜେକ୍ଟ କିଏ ପିଲାମାନେ? ରାମ ହେଲା। ବୁଝିପାରୁଛ ନା ନାହିଁ? ତ ଯଦି ସବଜେକ୍ଟ ରାମ ହେଲା, ତ ରାମ ଏଇ ସେଣ୍ଟେନ୍ସର ଗୋଟେ ପାର୍ଟ ହେଲା ନା ନାହିଁ? ହେଲା ନା? ତ subject is a part of sentence which includes persons or things, ଯାହିଁଥିରେ କି ଗୋଟେ ବ୍ୟକ୍ତି ଯାଉଥିବ ନଚେତ୍ କିଛି ବସ୍ତୁ ଯାଉଥିବ, in which we are speaking about, ଏବଂ ଆମ୍ଭେମାନେ ତାଙ୍କ ବିଷୟରେ କିଛି କହୁଥିବା। ବୁଝିଲ ନା ନାହିଁ? ତ କର୍ତ୍ତା ହେଉଛି ଗୋଟିଏ ବାକ୍ୟର ଭାଗ ଏବଂ ଯେଉଁଥିରେ କି ଗୋଟେ ବ୍ୟକ୍ତି ଯାଇପାରେ ନଚେତ୍ ଗୋଟେ ବସ୍ତୁ ଯାଇପାରେ ଏବଂ ଯାହା ବିଷୟରେ କି ଆମ୍ଭେ କ'ଣ କହୁଥାଉ ନା କିଛି କହିଥାଉ। ବୁଝିପାରିଲ? ନଚେତ୍ ତାର ଆଉ ଗୋଟେ ଡେଫିନେସନ୍ ରହୁଛି, one who performs the action in a sentence is called a subject. ଯିଏ ଗୋଟେ ବାକ୍ୟରେ ଗୋଟେ କାର୍ଯ୍ୟଟେ କରୁଥିବ ନା, ଯାହା ବିଷୟରେ କୁହାଯାଏ ସିଏ ସବଜେକ୍ଟ, ଯିଏ ସେ କାର୍ଯ୍ୟଟା କରୁଥିବ ସିଏ ବି ସବଜେକ୍ଟ। ବୁଝିପାରିଲ ସବଜେକ୍ଟର ଓଡ଼ିଆ ଡେଫିନେସନ୍? ଯିଏ ଗୋଟେ ବାକ୍ୟରେ କିଛି କାର୍ଯ୍ୟ କରୁଥିବ ତାହାକୁ ସବଜେକ୍ଟ କୁହାଯାଏ, ନଚେତ୍ ଆମ୍ଭେ ଯାହା ବିଷୟରେ କହୁଥିବା ତ ସେଇଟାକୁ କ'ଣ କୁହାଯାଏ? ସବଜେକ୍ଟ ବୋଲି କୁହାଯାଏ। ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ତ ଦେଖ, ଏବେ ଗୋଟେ ଏକ୍ଜାମ୍ପଲ୍ ଦେବା ନା, "Shraddha is a clever girl." ଶ୍ରଦ୍ଧା ହେଉଛି ଗୋଟେ ଚତୁର ବାଳିକା। ହେଲେ ଏଠି ଆମେ କାହା ବିଷୟରେ କହୁଛନ୍ତି ପିଲାମାନେ? ନା ଶ୍ରଦ୍ଧା। ତ ଶ୍ରଦ୍ଧା ଏଠି ହେଇଗଲା କ'ଣ ପିଲାମାନେ? ନା ସବଜେକ୍ଟ। ବୁଝିପାରିଲ? ସେମିତି "Mohan plays cricket." Who play cricket? Who plays cricket? ତ କିଏ କ୍ରିକେଟ ଖେଳୁଛି? ନା ମୋହନ। ବୁଝିପାରିଲ? ତ ଆକ୍ସନଟା କାହା ଦ୍ୱାରା ହେଉଛି ପିଲାମାନେ? ମୋହନ ଦ୍ୱାରା। ତେଣୁ ମୋହନ ଏଠି ହେଲା ସବଜେକ୍ଟ। ସେମିତି ଏ କ୍ଷେତ୍ରରେ ଆମେ କହିପାରିବା ଯେ ଯାହା ଦ୍ୱାରା ଗୋଟିଏ କାର୍ଯ୍ୟ ସମ୍ପାଦିତ ହେଉଥିବ, one who performs the action is known as your subject. ବୁଝିପାରିଲ? ତ ସିଏ ହେଇଯିବ ତୁମର କର୍ତ୍ତା। ତ "Mohan plays cricket." Mohan cricket ଖେଳେ। ହେଲେ ଏଠି ଖେଳିବା କାର୍ଯ୍ୟଟି କାହା ଦ୍ୱାରା ସମ୍ପାଦିତ ହେଉଛି? ମୋହନ ଦ୍ୱାରା। ତେଣୁ ମୋହନ ହେଠି ହେଇଗଲା ତୁମର ସବଜେକ୍ଟ। କିନ୍ତୁ ଏ ଡେଫିନେସନ୍, ଏ ସେଣ୍ଟେନ୍ସଟାରେ କ'ଣ କହିଲା ନା, "Shraddha is a clever girl." ଶ୍ରଦ୍ଧା ହେଉଛି ଗୋଟେ ଚତୁର ବାଳିକା। ତେଣୁ ଆମ୍ଭେ କାହା ବିଷୟରେ ଆଲୋଚନା କରୁଛନ୍ତି ଏଠି? ଶ୍ରଦ୍ଧା ବିଷୟରେ। ତେଣୁ ଶ୍ରଦ୍ଧା ହେଉଛି ଗୋଟେ ବାଳିକା। ବୁଝିପାରିଲ ନା ନାହିଁ? ତେଣୁ ତାହା ବିଷୟରେ ଆଲୋଚନା କରୁଛନ୍ତି ମାନେ ତ ସିଏ ହେଇଯିବ ଏଠି ତୁମର କ'ଣ? ସବଜେକ୍ଟ। ବୁଝିପାରିଲ? ନେକ୍ସଟ କହିଲା, "Book is useful." ବହି ବହୁତ ବ୍ୟବହାର ଯୋଗ୍ୟ। ତ କାହା ବିଷୟରେ ଆଲୋଚନା କରୁଛନ୍ତି? ବହି ବିଷୟରେ। ତେଣୁ ବୁକ୍ ହେଇଯିବ ଏଠି ତୁମର ସବଜେକ୍ଟ। ଆଶା କରୁଛି ନିଶ୍ଚିତ ରୂପେ ସବଜେକ୍ଟ କ'ଣ ତୁମେମାନେ ବୁଝିପାରିଥିବ। ବୁଝିପାରିଲ? ତେଣୁ କ'ଣ ରହିଲା ନା, one who performs the action is known as subject and the subject is a part of sentence which includes a persons or a things in which we are speaking about. In which we are speaking about, ଆମ୍ଭେ ତା ବିଷୟରେ କହୁଥିବା ନଚେତ୍ ସିଏ ସେଇ କାର୍ଯ୍ୟଟି କରୁଥିବ। ବୁଝିପାରିଲ? ତ ସେଇଟାକୁ କ'ଣ ବୋଲି କୁହାଯିବ? ସବଜେକ୍ଟ ବୋଲି କୁହାଯିବ। ହେଲା? ତ ନେକ୍ସଟ ଏବେ ଦେଖିବା କ'ଣ ନା ସବଜେକ୍ଟର ଗୋଟେ ହେଡ଼ୱାର୍ଡ଼ ରହିଥାଏ ପିଲାଏ, ମୁଖ୍ୟ ଶବ୍ଦ। ବୁଝିପାରିଲ? ତ ସବଜେକ୍ଟର ଗୋଟେ ହେଡ଼ୱାର୍ଡ଼ ରହିଥାଏ। ତ ସିଏ କ'ଣ ନା ଗୋଟେ ନାଉନ୍ ହେଇପାରିବ ନଚେତ୍ ଗୋଟେ ପ୍ରୋନାଉନ୍ ହେଇପାରିବ। For example, Mohan plays cricket. Mohan cricket ଖେଳେ। ହେଲେ ଏଠି କାହା ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଉଛି ପିଲାମାନେ? ମୋହନ ଦ୍ୱାରା। ତେଣୁ ମୋହନ ଏଠି ହେଲା କ'ଣ? ଗୋଟେ ସବଜେକ୍ଟ। ଆଚ୍ଛା, ହେଲେ ମୋହନ ଗୋଟେ ନେମ୍ ଅଫ୍ ଏ ବୟ, ଗୋଟେ ବାଳକର ନାମକୁ ବୁଝିଲା। ତେଣୁ ଇଏ ଗୋଟେ ନାଉନ୍ ବି ହେଲା। ତ ମୁଁ କ'ଣ କହିଛି ନା ଗୋଟେ ସବଜେକ୍ଟଟା ଏକରେ କ'ଣ ହେଇପାରିବ? ନାଉନ୍ ହେଇପାରିବ ନଚେତ୍ ପ୍ରୋନାଉନ୍ ହେଇପାରିବ। ସେମିତି ପ୍ରୋନାଉନ୍ର ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, "He likes to eat mango." ସେ ଆମ୍ବ ଖାଇବା ପାଇଁ ପସନ୍ଦ କରେ। ହେଲେ ଏଠି ମୋହନ ମୁଁ ନ ଲେଖି ତା ପରିବର୍ତ୍ତେ ଗୋଟେ ୱାର୍ଡ଼ ୟୁଜ୍ କଲି କ'ଣ? ହି। ତେଣୁ ହି ଏଠି ହେଇଗଲା କ'ଣ ପିଲାମାନେ? ପ୍ରୋନାଉନ୍। ବୁଝିପାରିଲ? ତେଣୁ ଏ ହିଟା ମଧ୍ୟ ଏଠି କ'ଣ ହେଲା? ସବଜେକ୍ଟଟା ହେଲା ନା? ମୋହନ ଯେମିତି ଏଇ ବାକ୍ୟରେ ସବଜେକ୍ଟ, ହି ମଧ୍ୟ ଏଇ ବାକ୍ୟରେ କ'ଣ ହେବ? ସବଜେକ୍ଟ ହେବ। ବୁଝିପାରିଲ? ତେଣୁ ମୋହନ ଯେମିତି ସବଜେକ୍ଟ ହେଲା, ହି ମଧ୍ୟ ଏଠି ସବଜେକ୍ଟ ହେଲା। ମୋହନ ଗୋଟେ ନାଉନ୍ ହେଲେ ହି ହେବ ଏଠି କ'ଣ? ପ୍ରୋନାଉନ୍। ବୁଝିପାରିଲ? ତେଣୁ the head word of the subject, ତ ମୋହନ ଏଠି ଯେମିତି ସବଜେକ୍ଟ, ହି ବି ଏଠି ସେମିତି ସବଜେକ୍ଟ। କିନ୍ତୁ ମୋହନ ହେଉଛି ଗୋଟେ ନାଉନ୍, ହି ହେଉଛି ଗୋଟେ ପ୍ରୋନାଉନ୍। କାହିଁକି ନା ମୋହନ ପରିବର୍ତ୍ତେ ହିଟା ବ୍ୟବହାର ହେଇଛି ବାକ୍ୟରେ ନା? ଆମେ ମୋହନ ଲେଖିଛନ୍ତି କି? ମୋହନ ପରିବର୍ତ୍ତେ କେଉଁ ୱାର୍ଡ଼ଟା ୟୁଜ୍ କରିଛନ୍ତି? ହି।
ତେଣୁ ହି ହେଇଯିବ ଏଠି କ'ଣ ତୁମର? ପ୍ରୋନାଉନ୍। ବୁଝିପାରିଲ? ତେଣୁ the headword of the subject is either a noun or pronoun. ତ ଗୋଟିଏ ସବଜେକ୍ଟର ହେଡ଼ୱାର୍ଡ଼ କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ, ନଚେତ୍ ଗୋଟେ ପ୍ରୋନାଉନ୍ ହେଇପାରିବ। ବୁଝିପାରିଲ? ତ ଏତିକି ରହିଲା ପିଲାମାନେ ତୁମର କ'ଣ ନା ସବଜେକ୍ଟର ଡେଫିନେସନ୍। ତ ଏବେ ଦେଖିବା ତାର ଏନାଦର ପାର୍ଟ, ପ୍ରେଡିକେଟ୍। ତ କ'ଣ ପିଲାମାନେ? ପ୍ରେଡିକେଟ୍। ତ ପ୍ରେଡିକେଟ୍ କ'ଣ ପିଲାମାନେ ନା ଡେଫିନେସନ୍ ତାର ରହିଲା, ଓଡ଼ିଆରେ କୁହାଯାଏ ତାକୁ ବିଧେୟ। ତ predicate is also a part of sentence. ବୁଝିପାରିଲ? ଯେମିତି ସବଜେକ୍ଟ ହେଉଛି ଗୋଟେ ସେଣ୍ଟେନ୍ସର ପାର୍ଟ, ସେମିତି ପ୍ରେଡିକେଟ୍ ମଧ୍ୟ କ'ଣ ହେଇଯିବ ପିଲାମାନେ ନା ସେଣ୍ଟେନ୍ସର ଗୋଟେ ପାର୍ଟ। ତ predicate is also a part of sentence that tells what the subject is doing. ବୁଝିପାରିଲ? ତ ପ୍ରେଡିକେଟଟା ଆମ୍ଭତିକି କ'ଣ କହୁଥିବ ନା what the subject is doing. ଏଇଟାର ଅର୍ଥ ପିଲାମାନେ ବୁଝ, what the subject is doing, କ'ଣ କର୍ତ୍ତା କରୁଛି। କ'ଣ କର୍ତ୍ତା କରୁଛି, ସେଇ କଥାଟିକୁ ଯିଏ ଆମ୍ଭମାନଙ୍କୁ କହିବ, ସେଇଟାକୁ କୁହାଯାଏ ପ୍ରେଡିକେଟ୍। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ ଦେଖ, "Shraddha is a clever girl." ତ ଏଠି ସବଜେକ୍ଟ କିଏ ହେବ? ଶ୍ରଦ୍ଧା। କାହିଁକି ନା ଆମେ ଶ୍ରଦ୍ଧା ବିଷୟରେ କହୁଛନ୍ତି। ହେଲେ ତାହାର କେଉଁ ଗୁଣ ବିଷୟରେ କୁହାହେଉଛି ନା is a clever girl. ବୁଝିପାରିଲ? ତ ଶ୍ରଦ୍ଧା କେଉଁଭଳି ଭାବେ ଝିଅ? ଗୋଟେ ଚତୁର ଝିଅ। ବୁଝିପାରିଲ? ତେଣୁ ଆସିଲା is a clever girl ହେଇଯିବ ତୁମର କ'ଣ? ପ୍ରେଡିକେଟ୍। ସେମିତି "Mohan plays cricket." Mohan cricket ଖେଳେ। ତ ଏଠି କାହା ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଉଛି? ମୋହନ। ତେଣୁ ମୋହନ ହେବ ଏଠି ତୁମର ସବଜେକ୍ଟ। ବୁଝିପାରିଲ? ହେଲେ ସିଏ କ'ଣ ଖେଳେ ନା କ୍ରିକେଟ ଖେଳେ। କ'ଣ ଖେଳେ? କ୍ରିକେଟ ଖେଳେ। ତ ଏଇ କଥାଟିକୁ କିଏ କହୁଛି ନା ପ୍ଲେସ୍ କ୍ରିକେଟ। ବୁଝିପାରିଲ? ତ ଏଇଠୁ ଏତିକି ହେଇଯିବ କ'ଣ ପିଲାମାନେ? ପ୍ରେଡିକେଟ୍। ତ କହିଲା ନା, predicate is a part of sentence that tells what the subject is doing. କ'ଣ କର୍ତ୍ତାଟି କରୁଛି। ତ କର୍ତ୍ତାଟି କ'ଣ କରୁଛି କି? ଖେଳୁଛି ନା। ତ ଖେଳିବା କାର୍ଯ୍ୟଟା କିଏ କହିଲା? କର୍ତ୍ତା କହିଲା। ତେଣୁ ଆସିଲା କ'ଣ ନା ପ୍ଲେସ୍ କ୍ରିକେଟ। ଏଠି ହେଇଯିବ କ'ଣ ତୁମର? ପ୍ରେଡିକେଟ୍। ବୁଝିପାରିଲ? ତ ନେକ୍ସଟ ରହିଲା ନା ଯେମିତି ସବଜେକ୍ଟର ହେଡ଼ୱାର୍ଡ଼ ହେଉଥିଲା ନାଉନ୍ କିମ୍ବା ପ୍ରୋନାଉନ୍, ଏଠି ପ୍ରେଡିକେଟ୍ର ହେଡ଼ୱାର୍ଡ଼ କ'ଣ ହେବ ପିଲାମାନେ? ସଦା ସର୍ବଦା ମନେ ରଖିବ, ଭର୍ବ। କ'ଣ ହେବ? ଭର୍ବ। ବୁଝିପାରିଲ? ତେଣୁ ଏହିଭଳି ଭାବେ ଆମେ କ'ଣ କରିଦେଲେ ନା ବେସିକ୍ କନସେପ୍ଟ, ନାଇନ୍ଥ କ୍ଲାସ୍ର ଚାପ୍ଟର 1 ପାର୍ଟସ୍ ଅଫ୍ ସେଣ୍ଟେନ୍ସର ବେସିକ୍ କନସେପ୍ଟକୁ ଆଜି ଆମେ ଆଲୋଚନା କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଆକ୍ଟିଭିଟି 1, ଆକ୍ଟିଭିଟି 2 ଏବଂ ଆକ୍ଟିଭିଟି 3କୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।